ଜେନେରାଲ ମନୋଜ ମୁକୁନ୍ଦ ନରଭଣେ ସେନାଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ନୂଆ ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ପୂର୍ବରୁ ଜେନେରାଲ ପାଣ୍ଡେ ସେନାର ଉପମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି ଅବସର ଗ୍ରହଣ କରିବା ପରେ ଗତ ଫେବୃଆରୀ ମାସରେ ସେ ଉକ୍ତ ପଦବୀରେ ନିଯୁକ୍ତି ପାଇଥିଲେ। କାର୍ଯ୍ୟର ଶେଷ ଦିନରେ ପାକିସ୍ତାନ ଏବଂ ଚୀନକୁ ଟାର୍ଗେଟ କରିଛନ୍ତି ନରଭଣେ। ସେ କହିଛନ୍ତି ଯେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା କାହାର ହିତରେ ନାହିଁ। ଭାରତ ପାକିସ୍ତାନ ସହ ଭଲ ସମ୍ପର୍କ ବଜାୟ ରଖିବାକୁ ଉତ୍ସାହ ରଖିଛି, କିନ୍ତୁ ସେମାନେ ପ୍ରଥମେ ଆତଙ୍କବାଦକୁ ସମର୍ଥନ କରିବା ଏବଂ ଜାମ୍ମୁ କାଶ୍ମୀର ପ୍ରତି ଅନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିବା ପ୍ରୟାସ ଉପରେ ଲଗାମ ଲଗାଇବାକୁ ପଡ଼ିବ। ସେହିଭଳି ଚୀନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଜେନେରାଲ ନରଭଣେ। ଚୀନ ସେନାର ଶକ୍ତି ପୂର୍ବାଞ୍ଚଳ ଲଦାଖ ସମ୍ମୁଖରେ 8,000ରୁ 60,000କୁ ବୃଦ୍ଧି ପାଇଛି। ସେହି ଅନୁଯାୟୀ ଆମର ଶକ୍ତି ମଧ୍ୟ ନିୟୋଜନ ମଧ୍ୟ ରହିଛି। ଭବିଷ୍ୟତରେ ପିଏଲ୍ଏ ଦ୍ୱାରା କୌଣସି ସନ୍ତ୍ରାସବାଦୀ କାର୍ଯ୍ୟାନୁଷ୍ଠାନର ମୁକାବିଲା ପାଇଁ ଭାରତୀୟ ସେନା ଭଲ ପ୍ରସ୍ତୁତ ବୋଲି କହିଛନ୍ତି ସେ। ନରଭଣେଙ୍କ ଅବସର ସହ ଦେଶରେ ପୁଣି ନୂଆ ସିଡିଏସ୍ ପଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।